ପୂରାପୂରି ବଦଳିଗଲିଣି ମୁଁ। ଗୋଟେ ପୁଅ ହିଁ ତ ଥିଲା, ଯିଏ ମୋତେ ମିଳିଲାନି। ଲାଗୁଛି ସବୁକିଛି ହଜେଇ ଦେଇଛି। ଏବେ ଯେବେ ବି ଏକା ବସୁଛି ନା, ଖାଲି ତା କଥା ଭାବୁଛି। ଏବେ କୌଣସି କଥାରେ ବି ଆଉ ଆଗ ଭଳି ମଜା ଆସୁନି। ଖାଲି ମୋତେ କ'ଣ ତା ସହ ଖୁସି ଲାଗେ? ସବୁବେଳେ ଫୋନ୍ରେ ତାରି ଫଟୋ ଦେଖୁଛି, ଯେମିତି ଆଉ କିଛି କାମ ନାହିଁ ମୋର। ରାଗ ଲାଗୁଛି, ଏମିତି ପାଗଳ ପରି କାହିଁକି ହେଉଛି ମୁଁ? ତାକୁ କିଛି ବି ଫରକ ପଡ଼େନି ମୋଠୁ ଦୂରକୁ ଗଲା ପରେ। ମୋତେ କାହିଁକି ଜାଣିବାର ଅଛି ସେ ଠିକ୍ ଅଛି କି ନାହିଁ? ମୋତେ କାହିଁକି କହିବାର ଅଛି ତାକୁ ମୁଁ ଠିକ୍ ନାହିଁ ବୋଲି? ତା ବିନା ମନ ଜମା ବି ଲାଗୁନି। ଯେପର୍ଯ୍ୟନ୍ତ କଥା ହୋଇନି ମୁଁ କ'ଣ ଏମିତି ରହିବି? ସାଙ୍ଗମାନେ କୁହନ୍ତି ତୋତେ ଆଉ କିଏ ମିଳିଯିବ ବୋଲି। ମୁଁ କେମିତି କହିବି ମୋତେ କେବଳ ସେ ଦରକାର ବୋଲି? ଇଚ୍ଛା ହେଉନି ଘରୁ ବାହାରକୁ ଯିବାର, କାହା ସହ କଥା ହେବାକୁ ବି ଆଉ ଭଲ ଲାଗୁନି। ଏମିତି ଲାଗୁଛି ଏକା ରହିବା ବୋଧେ ମୋତେ ପସନ୍ଦ ହେଉଛି। ମୁଁ ତାକୁ ଛାଡ଼ି ହିଁ ପାରୁନି ନା ମୁଁ ତାକୁ ମୋ ଜୀବନରୁ ଯିବାକୁ ଦେବାକୁ ଚାହୁଁନି। ଏବେ ସେ କଥା ନହେଲେ ଅଣନିଶ୍ୱାସୀ ଭଳି ଲାଗେ। ତା ଆଗରୁ ବି ତ ମୁଁ ଏକା ଥିଲି ନା, କିନ୍ତୁ ଏବେ ମୋତେ ଏମିତି କ'ଣ ପାଇଁ ଲାଗୁଛି? ମୁଁ କୁଆଡ଼େ ବି ଯାଏ, ସେ ମୋ ସାଙ୍ଗରେ ଯାଏ। ଖାଲି ମୋ ସାଙ୍ଗରେ ନାହିଁ, ସେ ମୋ ସ୍ୱପ୍ନରେ ଥାଏ। ତାକୁ ମୁଁ ଭୁଲି ହିଁ ପାରୁନି। ମୁଁ ମାନିବାକୁ ହିଁ ନାରାଜ ସେ ମୋତେ ମିଳିବନି ବୋଲି। ଆଶା କରୁଛି ଯେବେ ସେ ମିଳିବ ନା, ନିଶ୍ଚୟ ତାକୁ ପଚାରିବି, କ'ଣ କରିବି ତୁମକୁ ଭୁଲିବା ପାଇଁ? କେତେ ସମୟ ଲାଗିବ ତୁମକୁ ଭୁଲିବା ପାଇଁ? କେବେ ମୁଁ ପୂର୍ବ ଭଳି ଖୁସି ହେବି? ଉତ୍ତର ଦରକାର ମୋତେ। ତୁମେ କେମିତି ଖୁସିରେ ରହୁଛ, ମୋତେ ଟିକେ ଶିଖେଇ ଦିଅ ନା। ତୁମେ କେମିତି ଏମିତି ସମାଜ ସହ ମିଶି ହସି ପାରୁଛ, ମୋତେ ଟିକେ ଶିଖେଇ ଦିଅ ନା। ପ୍ରେମଠୁ ଦୂରେଇ ଯାଇ ମୁଁ ଅଣନିଶ୍ୱାସୀ ହେଇଯାଇଛି। ମୋତେ ବି ଶିଖେଇ ଦିଅ ନା କେମିତି ଏ ସମାଜ ସହ ବଞ୍ଚିବାକୁ ହୁଏ। ମୋତେ ଉତ୍ତର ଦିଅ ନା।